ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର। ଏଠି ଟାଇମ୍ କେତେଟା ଜାଣିଛନ୍ତି? ଭିଡ଼ିଓ ଆଜି ଷ୍ଟାର୍ଟ କରିଛି 2ଟା ଯୋଉ 15 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ଏଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ, କଞ୍ଜୁସ କରନ୍ତୁନି। ଆପଣମାନେ ଭାବୁଥିବେ ଦିଦି କ'ଣ ଆଜି ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲେ, ବ୍ଲଗ୍ ଷ୍ଟାର୍ଟ କଲେ। ସକାଳୁ କରିବି କରିବି, ଭିଡ଼ିଓ ଷ୍ଟାର୍ଟ କରିବି କରିବି ବୋଲି ଇଚ୍ଛା, ପୁଣି ଭାବୁଥିଲି କରିବି ନାହିଁ, ମୁଁ କହିଲି ନା, ଆଉ ଅବିକା ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ଏଇଟା ରହୁନାହିଁ ମୋବାଇଲଟା ଜମା। ଗରମ ଲାଗିଲାଣି ଏବେଠୁ, କାମ ସରିଲା ହେଲା। ଆଉ ଭିଡ଼ିଓକୁ ଫୁଲ୍ ଭାବରେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଏଠି ରୋଷେଇ କ'ଣ ହେଇଛି ଆପଣମାନେ ଦେଖିବେ, କିଛି ହେଇନି, ଖାଲି ମସଲା ସଜାଡ଼ିକି ରଖିଛି, ସୋରିଷ ମସଲା, କାହିଁକିନା ଛୁଇଁ, ଆଳୁ, ବାଇଗଣ ତରକାରୀ ହେବ। ଏଠି କଟା ହେଇଛି ଛୁଇଁ, ବାଇଗଣ, ଆଳୁ ଫ୍ରାଏ କରିସାରିଲିଣି। ଆଉ ଏଠି କଖାରୁ ଫୁଲ ପିଠା ବି କରିସାରିଲିଣି। ସେପଟେ ଛୋଟ ଛୋଟ ଆଳୁ ଚାରିଟା ବସେଇଛି ପାଗ କରି ଖାଇବାକୁ। ମୁଁ ପାଣିରେ ଭାତରେ ପାଣି ପୁରେଇକି ଖାଇବି। ଆଉ ବାଇଗଣ ଗୋଟେ ପୋଡ଼ିଛି ଛୋଟ କି, ଆଉ ଗୋଟେ ପୋଡ଼ୁଛି, ଏତିକି। ଆଉ ମସଲା ହେଲା ସୋରିଷ, ଟମାଟୋ, ଜିରା, ରସୁଣ, ଲଙ୍କା ଆଉ ପିଆଜ ତା ଦେହରେ ଗୋଟେ କାଟିକି ପକେଇ ବାଟିବି। କିନ୍ତୁ କାହିଁ ବାଟିନି ଏତେ ଲେଟ୍? ଲାଇନ୍ ନାହିଁ, ଲାଇନ୍ ତ ନାହିଁ ନାହିଁ ଯାହା ମେନ୍ ହେଲା କିଛି ନଥିଲା ଘରେ ପରିବାପତ୍ର। ସକାଳୁ କହିଲିଣି, ସେ ଭାଇ ଯାଇକି ଅବିକା ନେଇକି ଆଇଲେ, 5-10 ମିନିଟ୍ ଆଇଲେ। ସେଠିକି ଆଣିବାକୁ ଗେଟ୍ ଭିତରେ ଗାଡ଼ି କରିବାକୁ ଆମ ଲାଇନ୍ ପଳେଇଲା। ହେଲା, ମୋର ପାଗ ପାଇଁକା କ'ଣ ରେଡ଼ି କରିଛି ଦେଖିବେ ଆପଣମାନେ, ପାଗ ଚକୁଳିଲା ବେଳେ ଦେଖେଇବି। ଆଉ ଏଠି ଆଳୁ ଚାରିଟା ବସେଇଛି ବି ଛୋଟ ଛୋଟ, ସେଥିପାଇଁ ଲେଟ୍ ହେଲାଣି ରୋଷେଇ। ଭାତ ହେଇସାରିଲାଣି, ଖାଲି ଛୁଇଁ ଆଳୁ ତରକାରୀ, ବାଇଗଣ ପୋଡ଼ା, ଆଉ ଏଇଆକୁ ହେବ। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ ବି କରନ୍ତୁ। ଆଉ ସଣ୍ଡେଟା ଆଜି ଏମିତି ଏମିତି କେମିତି କେମିତି କଟୁଛି ଦିନଟା ସଣ୍ଡେରେ ସେଟା ଦେଖିବେ। ହଁ, ଗତକାଲି ଭିଡ଼ିଓ କରିଛି, ହେଲେ ରାତିରେ ମୁଁ କହିଲି ମୋବାଇଲଟା ଟିକେ ଚାର୍ଜ ହେଇଯାଉ, ମୁଁ ଟିକେ ଓଲଟା ମୁଣ୍ଡ ଦେଇ ଶୋଇପଡ଼ିଥିଲି, ରେଷ୍ଟ ନେଉଥିଲି, ମାନେ ଗଡ଼ୁଥିଲି। ମୁଁ କହିଲି ଆଉ ଟିକେ ଚାର୍ଜ ହେଇଯାଉ, ଭିଡ଼ିଓରେ ଭଏସ୍ ରେକର୍ଡ଼ ଦେବି, ଏଡ଼ିଟିଂ କରିବି, ପୋଷ୍ଟ କରିବି। କିନ୍ତୁ ବାପା କବାଟ ଖାଲି ସେମିତି ଆଉଜେଇ ଦେଇଥିଲି। ମୁଁ ବାପା ଝିଅ ଶୋଇପଡ଼ିଛନ୍ତି, ମୁଁ ଓଲଟା ମୁଣ୍ଡ ଦେଇ ଶୋଇ ଗଡ଼ିବି ଗଡ଼ିବି ବୋଲି ଶୋଇଛି। ସକାଳୁ ନିଦ ଭାଙ୍ଗିଲା, ମୋ ଭିଡ଼ିଓ ଏଡ଼ିଟିଂ କରିପାରିଲି ନା କିଛି କରିପାରିଲି। ସେଥିପାଇଁ ଆଜି ଭିଡ଼ିଓ ବି ଯାଇନି, ଲେଟ୍ରେ ଯିବ ଆଉ 4ଟା 5ଟା ବେଳକୁ ଯିବ ଆଉ ହେଲା। ସେଥିପାଇଁ ରାତିରେ ଏଡ଼ିଟିଂ କରିଦିଏ, ସକାଳକୁ ରଖିଲେ କିଛି କରିପାରିବିନି, ତା କାମ ହେଇପାରିବନି। ସକାଳୁ ଟିକେ ବେଶୀ କାମ ନା, ରୁଟି କର, ଭଜା କର, ଖାଇବାକୁ ଦେ, ପୁଣି ଖରାବେଳ ପାଇଁ ରୋଷେଇ ପ୍ରିପାରେସନ୍ କର, ଏମିତି ହେଇକି ଟାଇମ୍ ହୁଏନି। ସେଥିପାଇଁ ରାତି ରାତି ଯେତେ ରାତି ହଉ ମୁଁ ଏଡ଼ିଟିଂ କରିକି ତାକୁ କାମ ସାରିଦିଏ, ସେ ବି ଲଗେଇଦିଏ। କାଲି ନିଜେ ଶୋଇଲି, ଓଲଟା ମୁଣ୍ଡ ଦେଇକି ସେମିତି ଶୋଇଛି, ଗୋଡ଼କୁ ତଳକୁ ଘୋଡ଼େଇକି, ଆଉ କବାଟ ଆଉ ଯାଇଛି ଦିଆହେଇନି, ସେମିତି ଶୋଇଛୁ ଶୋଇଛୁ। ଆଉ ସେଥିପାଇଁକା ଆଜି ଭିଡ଼ିଓ ଯାଇପାରୁନି। ଆଉ ଏଠି ଆଳୁଟା ବସେଇଛି, ସେଠି ଗ୍ୟାସ୍ ଯାଉଛି ଭାରି କ'ଣ ପାଇଁ। ଚାଲନ୍ତୁ, ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ କେମିତି କ'ଣ ହେଉଛି। ହେଲା, ଚାଲନ୍ତୁ। ଆଉ ଏଇଟା କ'ଣ ସବୁ ପରିବା ଆସିଛି, କ'ଣ ଜିନିଷ ଆସିଛି, ପରିବାପତ୍ର ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ପିଆଜ ଆଉ ସେଥିରେ ଆଳୁ, ବାଇଗଣ ଏତେ ସାରା, ଆଉ ଏ କଖାରୁ, ଆଉ ହେଲା ସେ କୋବି, ଆଉ ଅଦା ସେଠି ଥୁଆ ହେଇଛି ଅଦା, ଆଉ କାକୁଡ଼ି, ଏତିକି ଜିନିଷ ଏଇକା ଆସିଛି।
ହେଲା, ନେଇକି ଆଇଲେ। ଆଉ ରସୁଣ ସିଆଡ଼େ ଥୁଆ ହେଇଛି ଗୋଟେ ତାଟିଆରେ। ଏତିକି ଟମାଟୋ ଏସବୁ ପରିବା ଏକା ଆସିଲା, ଏସବୁ ଥୁଆ ହେବ ଫ୍ରିଜରେ, ସଜାଡ଼ି ଥୋଇବି। ଆଉ ଲାଇନ୍ଟା ଆସୁନି, ମସଲାଟା ବାଟିଦିଅନ୍ତି। ଆଉ ଆମର ତ ଆପଣମାନେ ଦେଖିଥିବେ, କାଲି ଗୋଟେ ଗାଈ ଛୁଆ ଦେଇଥିଲା, କହିଥିଲି, ନାଲି ଗାଈଟା। ସେ ଛୁଆଟା ଏଇଠି ଶୋଇଛି। ଏ ଛୁଆମାନେ ଦେଖୁଛନ୍ତି। ଏଇ ସାଇଡ଼୍ ଛାଡ଼ିଲୁ, ସାଇଡ଼୍ ଛାଡ଼ିଲୁ, ବାଛୁରୀ ଟିକେ ଦେଖିବେ।
ଦେଖ ମାମି, ଦେଖ।
ଆଉ ମୁଁ ତ ଗେଲ କରିସାରିଲିଣି, ତୁ କ'ଣ ଗେଲ କରୁଛୁ? ହେ ପୁଅ ପୁରା କ୍ୟୁଟ୍ଟା ହେଇଛି, ସୁନ୍ଦରଟା ଦେଖାଯାଉଛି।
ତୁ ଏଇ ତୁ ଭିଡିଓ ଦେଖୁଛୁ, ଖୁଣି ଦେବେ ସମସ୍ତେ। ଖୁଣା ଖୁଣି ବି ନାହିଁ।
ଶୋଇଛି ଏଠି, ଖରା ଖାଉଛି ତ ଗରମରେ ଶୋଉଛି ଆସି। ଆଉ ଗୋଟେ ଧଳା ଟୁଙ୍ଗୁଟା ଯେଉଁଟା ଛୁଆ ଦୁଇଟା ବନ୍ଧା ହେଇଥିଲେ, ଗୋଟେ ଦୁଇଟା ଗାଈ ଛୁଆ ଦେଇଥାନ୍ତା। ଆଉ ଧଳାଟା ଯେଉଁଟା, ଏଇଟା ନାଲି ଗାଈଟା ଛୁଆ ଦେଲା, ଯେଉଁଟା ଛଟପଟ ହେଉଥିଲା ସେଦିନ ରାତିରେ କହୁଥିଲା। ଆଉ ଗୋଟେ ଧଳାଟା ବନ୍ଧା ହେଇଥିଲା, ସିଏ ବି ଛୁଆ ଦେଲା ଯେ ଆଜି ସକାଳେ, କିନ୍ତୁ ମଲା ଛୁଆ ଜନ୍ମ କଲା। ମନ ଦୁଃଖ, ସେଥିପାଇଁକା ଟିକେ ବ୍ୟସ୍ତ। ବାଇଗଣ ପୋଡ଼ା ବି ହେଇଗଲା। ଆଉ ପାଗ ଆପଣମାନେ ଦେଖନ୍ତୁ, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ଏ ବାଇଗଣ, ଆଳୁ ସିଝା, ତା ଦେହରେ ପିଆଜ ରସୁଣ ପଡ଼ିବ, ଲୁଣ ପଡ଼ିକି ପୁରା ବଢ଼ିଆ ସେ ପାଣି ଭଳିଆ ପାଗ ହେବ। ଭାତରେ ପାଣି ପୁରେଇକି ଖାଇବି। ଆଜି କ୍ଷୀର ବି ସିଝେଇବା ସକାଳୁ ସାରି ଦେଇଛି, ଆଉ ଗୋଟେ ଦେଇଛି, ଆଉ ଖାଲି ଦହିଟା ଗୋଳା ହେବ। 3ଟା ବେଳକୁ ଜଲ୍ଦି ଖାଇବା ପିଇବା ସାରି ଦେଇଥିଲେ ଦହିଟା ଗୋଳେଇଥାନ୍ତି। ଆଜି ଏତେବେଳେ ହେଲାଣି, 2ଟା ହେଲାଣି, ଲାଇନ୍ ଆସିନାହିଁ। ଲାଇନ୍ଟା ହଇରାଣ କରୁଛି। କୋବି ହେରିକା ଫ୍ରିଜରେ ରଖିଦେବା। କୋବିଟା ରଖିଦେଲି, ଏଗୁଡ଼ା ଗୋଟେ ଜରିରେ ପୂରେଇକି ରଖିବାକୁ ପଡ଼ିବ ବାଇଗଣକୁ ଆଉ କାକୁଡ଼ିକି। ଏ ଆଳୁଟା ସିଝିବ ବୋଲି କେଉଁ କୋଉରୁ ବସିଲାଣି, ସୁଟି ଦେଉନି କି କିଛି ହେଉନି, ଭାରି ରାଗ ଚିଡ଼ୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ 4ଟା ବାଜିଲାଣି, ଗୋଟେ ମିନିଟ୍ ଅଛି, 2 ମିନିଟ୍। ଆଉ ଖାଇବା ପିଇବା ସରିଲା। ଭାତରେ ପାଣି ପୁରେଇଦେଲି, ଟମାଟୋ କାକୁଡ଼ି ସବୁ ମିଶେଇକି ଲଙ୍କା ଗୋଟେ ଦଳିଦେଲି, ରାଗ ରାଗ ପୁରା ପାଣି ଭଳିଆ ପାଗ ଭଳିଆ କରିକି ଖାଇଦେଲି। କ'ଣ ଆଜି ଟିକେ ଅଧିକା, କାଲି କମ୍ ଭାତ ଖାଇଥିଲି, ଆଜି ତାଠୁ ଅଧିକା। ମୁଁ ଏକୁଟିଆ ଖାଇଲି ପଖାଳ, ଝିଅ ମୋ ସାଙ୍ଗେ କାଲି ବସିଥିଲା, ଜଣାପଡ଼ୁନଥିଲା। ଆଜି ଯେତିକି ଅଧଘଣ୍ଟା ପାଖାପାଖି ଆଣିଥିଲି, ସବୁ ଯାକ ଖାଇଦେଲି ବସି ବସିକା। ପେଟ କ'ଣ ହେଇଗଲା। ମୁଁ ସେଠି ସେମିତି ଅଇଁଠା ହାତରେ ବସି ବସିକା, ପୁଅ ଖାଇସାରିଲା ତାର ଭାତ, ମୁଁ ସେଠୁ ଅଇଁଠା ଉଠେଇଲି, ମାଜି ମାଜିକି ଆଜ୍ଞା ବାସନ ଫାସନ କ୍ଲିନ୍ କରି ଆସିଲି। ଏଇଠି ବସିକିନି ଭିଡ଼ିଓ ଏଡ଼ିଟିଂ କରୁଥିଲି। କାଲିକାର ଭିଡ଼ିଓଟା ମୁଁ ପୋଷ୍ଟ କରିନି ନା, ମାନେ ମୁଣ୍ଡଟା ସେଇଠି ରହିଛି। କେମିତି କାମ ସାରିକି ଭିଡ଼ିଓ ଟିକେ ଏଡ଼ିଟିଂ କରିକି ଅପଲୋଡ଼ ଲଗେଇବି, ସେ ଏବେ ଲଗେଇଦେଲି, ଏଡ଼ିଟିଂ କରିଦେଲି। ଆଉ ସେ ବି ସେଭ୍ରେ ଚାଲିଛି, ସେ ବି ଚାଲିଛି। ମୁଁ କହିଲି ତା ଭିତରେ ମୁଁ ଟିକେ କଥା ହେଇଯାଏ ଆପଣମାନଙ୍କ ସାଙ୍ଗରେ। ଆଉ ଏଠି ଏ ଘରେ ତ ଲାଇଟ୍ ନାହିଁ, ମୁଁ ଏଠି ବସିକି ସେଥିପାଇଁ ସେ ଘରେ ପୁଅ ମୋବାଇଲ ହାଉ ହାଉ କରୁଛି ନା, ଆଉ ଭଏସ୍ ରେକର୍ଡ଼ କଲାବେଳକୁ ସାଉଣ୍ଡ ଆସିବ, ଆଉ ମୋତେ ସେମିତି ଭଲ ଲାଗିବନି, ସେମିତି ତ ଭଲ ହେବନି। ଆଉ ସେଥିପାଇଁକା ଏଇ ଘରେ ବସିକିନି ଏଡ଼ିଟିଂ କରୁଥିଲି। ଏଇ ଘରେ ବସିକି ଏଡ଼ିଟିଂ କରୁଥିଲି। ଭାବୁଛି ଯାଉଛି ଟିକେ, ଆଜି ହେଲା ରବିବାର, ଆଜି ରବିବାର, ଭାବୁଛି ବସିବି ହେଇକି ତ ପୁରା ଫାଙ୍କା। ଇଏ କହୁଥିଲେ ଦହି ଗୋଳିବା ପାଇଁକା, ଯାଉଛି ଦହିଟା ଗୋଳିବି। ଦହିଟା ଗୋଳିଥିଲେ ଜାଗର ପାଇଁ ଟିକେ ଘିଅ ଦରକାର ମନ୍ଦିରକୁ ନେବା ପାଇଁ, ସେଥିପାଇଁ ଯାଉଛି ଦହିଟା ଗୋଳିକି ଘିଅ ବାହାର କରିବେ, ଲହୁଣୀ ବାହାର କରିବେ, ଲହୁଣୀ ମାରିକି ଘିଅ ବାହାର କରିବି।
ଆଉ ସବୁ ଦହି ଗୋଳେଇବାକୁ ହେଲେ ବହୁତ ସମୟ ଲାଗୁଛି, ଘଣ୍ଟାଏ ପାଖାପାଖି, ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି, ଅଢ଼ ଘଣ୍ଟା ଯାଉଛି ତା ଦେହରେ ଟାଇମ୍। ସେଠି ବସି ବସି ଅଣ୍ଟା କ'ଣ ହେଇଯାଉଛି ଦହି ଗୋଳା ପାଖରେ। ଡେକ୍ଚି ଆଣେ, ସେ ଚେୟାର ଆଣେ, ଏଇଟା ଆଣେ, ସେଇଟା ଆଣେ, ତାକୁ ଗୋଳ, ଏମିତି ହେଇକା ପୁରା ଟାଇମ୍ ପଳେଇଯାଉଛି। ପୁଣି ସେ ଘରକୁ ପୋଛ ଯେଉଁଠି ଦହି ଗୋଳା ହେଇଥିବ, ସେ ଗୋଟେ ଭାରି ଟେନସନ୍। ଦେଖେ, ଆଇସ୍ ଭିତରେ ଦହିଟା ରଖିଥିଲି, ତାକୁ ବାହାର କରିଦିଏ, ବରଫ ହେଇଯାଇଥିବ, ଗୋଳି ହେବନି।
ତୁ ଯାଉଥିଲୁ ତ ଆଜି? ଏଇ ପୂର୍ଣ୍ଣାହୁତି ଯୋଉ ହଉଥିବ।
ଦହିଟା ବାହାର କରିଦେବା, ନହେଲେ ବରଫ ହେଇଗଲେ ଗୋଳିଆ କଷ୍ଟକର ହେଇଯିବ, ସବୁଆଡ଼କୁ ହେବ। ବାହାର କରିଦେଲି। ଦହି ପୁରା ବରଫ ହେଇଗଲାଣି, ବୁଝିପାରିଲେ? ଠିକ୍ ଅଛି, ଦେଖନ୍ତୁ, ଆଜି ଏତିକି ଅଛି, ଏତିକିରେ ଗୋଳିଦେବା। ଗୋଳିଦେବା, ତାପରେ ଦେଖିବା ଯାହା ହେବ। ପୁଣି ପଛେ ସର ପଡ଼ିବ କାଲିଠୁ। କାହିଁକି ନା ଜାଗର ଆଇଲାଣି ନା, କାଲି ସୋମବାର, ମଙ୍ଗଳବାର। କାଲି ସୋମବାର ମୋର ଅରୁଆ, ଆଉ କାଲି ଇଚ୍ଛା ହେବନି। ଅରୁଆ ଖାଇଲେ ତ ମୋର ଗ୍ୟାସ୍ ହେଇଯିବ, ସେଥିପାଇଁ କିଛି ଇଚ୍ଛା ହେବନି। ଆଉ ମଙ୍ଗଳବାର ଦିନ ଟିକେ କାମ ପଡ଼ିଯିବ, ଘର ଫର ପୋଛାପୋଛି ପୋଛାପୋଛି କରିବାକୁ ପଡ଼ିବ, ଆଉ ଦୀପ ଫିପ ସବୁ ଆଣିବାକୁ ପଡ଼ିବ, କାହିଁକିନା ବସିକି ମନ୍ଦିରରେ ଜାଳିବି। ଆଉ ମୁଁ ରାଶି ତେଲରେ ଦୀପ ଜାଳେ ମନ୍ଦିରରେ, କିନ୍ତୁ ମା' ମୋତେ କାଲି ଶୁଣିକି ପାଟି କଲେ, କହିଲେ ଯଦି ଜାଳିବୁ ଦୁର୍ଗା ଘିଅରେ। ଦୁର୍ଗା ଘିଅରେ କହିଲେ ଦୀପ ଜାଳିବୁ, ରାଶି ତେଲରେ ଦୀପ ଜାଳନ୍ତି ନାହିଁ, ମାନେ ମନ୍ଦିରରେ ବସିକି ଜାଗରରେ। ମା' ମୋତେ ମନା କଲେ। ମୁଁ ନହେଲେ ଜାଣିନଥିଲି, ମୁଁ 2-3 ବର୍ଷ ହେଲାଣି ଜାଳୁଛି, ସବୁ ବର୍ଷ ରାଶି ତେଲରେ ଜାଳୁଛି। ଜାଣିଥିଲେ ମୁଁ ଦୁର୍ଗା ଘିଅ ଆଣିକି ଜାଳିଥାନ୍ତି। ଗୋଟେ ବଡ଼ ଦୀପ ଆଉ ଦୁର୍ଗା ଘିଅ ସବୁ ଆଣିକି ରଖିବାକୁ ପଡ଼ିବ ମୋତେ। ଆଉ ଆପଣମାନେ ଜାଗରରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ସେଇଟା କହିବେ। ଆଉ ମୋର ତ ଏମିତି ସିମ୍ପଲ୍ ଆକାରରେ, ଆଉ ତଥାପି ଏଥରିକ ଟିକେ ଠାକୁରଙ୍କ ପ୍ରତି ଭକ୍ତି ଟିକେ ଅଧିକା ହେଇଯାଇଛି, ସେଥିପାଇଁକା ମୋତେ ପୁରା କାଷ୍ଠା ରହିବାକୁ ପଡ଼ିବ। କାଷ୍ଠା କ'ଣ, ପାଣି ନ ପିଇଲେ ରହିପାରିବିନି ଭାବୁଛି। ଦେଖାଯାଉ, ଠାକୁରଙ୍କୁ ଡାକିକି କେମିତି ପୁରା ପୁରା ନିର୍ଜଳା ଉପାସ ରହିବାକୁ ପଡ଼ିବ। ମହାଦୀପ ଉଠି ସାରିଲା ପରେ ବି ଖାଇବି ନାହିଁ, ତାପରଦିନ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଯାଇ ଖାଇବି, ଏଇଆ ଭାବିଛି। ଦେଖାଯାଉ କ'ଣ ହେଉଛି, ଠାକୁର ପ୍ରଭୁ କ'ଣ କରୁଛନ୍ତି ମୋ ପାଇଁକା, ଭୋଳାଶଙ୍କର ବାବା। Good evening friend. ଆଉ ଏଠି 4ଟା ବେଳଠୁ ବସିକି ମୁଁ ଏଇ କାର୍ସିଦି କରୁଛି। ଦେଖନ୍ତୁ, ହାତ ପୁରା ଫୁଲ୍ କରିସାରିଲିଣି। ଏଠି ଟାଇମ୍ ହେଲାଣି 7ଟା ହେଲାଣି। ମୁଁ 5ଟା 5:30ରୁ ବସିଛି, ପୁରା ଟିକିନିକି ପକେଇକି ଗାରଉଛି ହେଲା। ଏଠି ଆରମ୍ଭ କରିଛି। ଆଉ ଇଏ ସବୁ ହେଇଯାଇଛି, ଏତିକ ବି ହେବ। ଆପଣମାନେ କହିବେ କେମିତି ଦେଖାଯାଉଛି ଆଙ୍ଗୁଠି, ଇଏ କେମିତି ଦେଖାଯାଉଛି। ଆଉ ଛୁଆମାନେ କେହି ନାହାନ୍ତି, ଛୁଆମାନେ କାରରେ, ଭାଇ, ବଡ଼ ଭାଇ, ସତ୍ୟ, ସୋନୁ, ସେସବୁ ସାଙ୍ଗ ହେଇ, ବୋଉ, ସୁତି ସବୁ ଜାଗା ଯାଇଛନ୍ତି ଖାଇବା ପାଇଁ ନୂଆ ବଜାରକୁ ଦହିବରା। ବୋଉଙ୍କର ମେଡ଼ିସିନ ଫେଡ଼ିସିନ କ'ଣ ଆଣିବେ ଯାଇଛନ୍ତି। ମୁଁ ଏଠି 5ଟା 5:30 ବେଳକୁ ବସିକି ଏଇ ନାଟକ କରୁଛି। ଦହି ଗୋଳିଲି, ଘିଅ ବାହାର କରି ବୋତଲରେ ପୂରେଇଲି, ତାପରେ ଘିଅ କୋରଉଛି, ଏତିକି ଟିକେ ବାହାରିଲା, ତା ଦେହରେ ଚିନି ଆଉ ମୁଢ଼ି ପକେଇକି ଗୋଳେଇକି ଖାଇଲି। ବସିକି ଏଇ ନାଟ କରୁଛି ଆଉ ଚଲେଇଛି। ମୋ ଆଙ୍ଗୁଠି ବଙ୍କା ହେଇଗଲାଣି, ଏଇ ଆଙ୍ଗୁଠିଟା ତ ହାତଟା ଭଲ ନୁହଁ, ଆଉ ଆସ୍ତେ ଆସ୍ତେ କଲାବେଳକୁ ହାତ କ'ଣ ହେଇଗଲାଣି। କାଲି ସନ୍ଧ୍ୟାବେଳେ ବସିକି ଝିଅ ଏଠି ଶୋଇଥିଲା, ଗଡ଼ୁଥିଲା, ମୁଁ ତା ହାତରେ ଲଗେଇ ଦେଇଥିଲି ଗୋଟେ ପଟ ଡିଜାଇନ୍ ଗୋଟେ କରିଦେଇଥିଲି ବସି ବସିକା। ମୁଁ କହିଲି ଝିଅ ଦେଖା, ମେହେନ୍ଦି ଲଗେଇଦେବି। ସେ ଦେଖେଇଲା କେମିତି, ନହେଲେ ଦେଖାଏନି ଜମା। ଦେଖେଇଲା, ମୁଁ ତାକୁ ଲଗେଇଥିଲି। ଆଉ ଅଧାଟା ଥିଲା, ମୁଁ କହିଲି ମୁଁ ଲଗେଇଦିଏ, ଆଉ ଗୋଟେ ନୂଆ ଅଛି। ଏଇ ହାତେ ସିନା ଲଗେଇଦେବି କେମିତି, ସେଇଟା ଚିନ୍ତା କରୁଛି। ଚାଲନ୍ତୁ ମୁଁ ଲଗେଇଦିଏ। ଲଗେଇଦେଲାଠୁ ଆଉ ଲଗେଇଲା ବେଳେ ଗପସପ ହେବାକୁ ଆଉ ମନ ପଶୁନି, କାହିଁକିନା ହାତ କ'ଣ ହେଇଗଲା ନା କେମିତି ସରିବ। ମୋତେ ଟିକେ ମୋର ଶୁଖିଗଲାଣି ବି, ଆପଣ ଦେଖୁଥିବେ ଏଇଠି ଶୁଖିକିନି ଏଇ ଜିଆ ଏଇ ପାଚିଗଲାଣି ବି, ଶୁଖିକି ଛାଡ଼ିଲାଣି, ସବୁ ଫାଟିଲାଣି। ଛଡ଼ଉନି, ଏକାଥରେ ଲଗେଇ ସାରେ ଛଡ଼େଇବି। ଚାଲନ୍ତୁ ମୁଁ ପୁରା ଲଗେଇ ସାରେ ତାପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, କହିବେ। ଆଉ ଏଇଟା ରଖିବି କାଲି, ନହେଲେ ଜାଗର ଦିନ ସକାଳେ ମାମାଲି ଛୁଟି ଥିବ ସ୍କୁଲ, ତାଙ୍କୁ କହିବି ଲଗେଇଦେବେ। ଦେଖିବା, ଟ୍ରାଏ କରିବା। ବହୁତ ସମୟ ପରେ କଥା ହେଉଛି। ଦେଖନ୍ତୁ ଆପଣମାନଙ୍କୁ ଟାଇମ୍ ଦେଖାଯାଉଛି ନା ନାହିଁ, 10ଟା ବାଜିବାକୁ 15 ମିନିଟ୍ ଅଛି, 20 ମିନିଟ୍। ଆଉ ଆପଣମାନେ ଦେଖିବେ ମେହେନ୍ଦି, ଚୁଡ଼ି ପିନ୍ଧି ସାରିଲିଣି। ଏଇଟା ପୁରା ପାଚିଗଲା, ଏଇ ଏମିତି ଆଗ ପଟେ ପଛପଟେ ବି ଏମିତି କରିଦେଇଛି। ଲଗେଇଦେଲି ବସିକି। ସୋନୁ ହେରିକା ବସିଥିଲେ ଏଠି, ଛୁଆ ବସିକି ଗପୁଥିଲେ, ମୁଁ ଆଉ ଭିଡ଼ିଓ କରିନି। ଆଉ ପୁଅ ଗଲା ମୋଠୁ 5 ଟଙ୍କା ମୋତେ ମାଗିଲା, ହେଲା 5 ଟଙ୍କା ମୋତେ ମାଗିଲା। ମୁଁ କହିଲି ମୋ ପାଖରେ ତ ରେଜା ନାହିଁ, 50 ଟଙ୍କାଟା ଥିଲା।
ଏପଟେ କରିଦଉନି ମେହେନ୍ଦି ହବନି
ସେ ଆଗ ସେ ଘରେ ରଖିଦେଇକି ତାପରେ କରିଦେବି। MBD ବ୍ୟାଗ୍ଟା ନେଲୁ ତାର ଖାନା।
ଖୋଲି ଦେଇକି ପଳେଇଛି।
ମୁଁ ଖୋଲି ଖାଉଥିଲି, ରଖିଥିଲି, ସେ ରଖିଥିଲା ସେଠି। ମୁଁ 2ଟା ଖାଇଲି, ତାର ନେ, ତାର ସରିଯିବ, ତୁ ନେ ଏଇଟା ନେ। ସେ ଅଧାଳିଆ ଏଇଟା ଆଣେ, ଏଇଟା ସେ ଆଉ ଗୋଟେ ଅଧାଳିଆ ଅଛି ଆଣେ, ସବୁ ସାରିଦେବି। ଟିକେ ଟିକେ ନଷ୍ଟ କରିବୁ କାହିଁକି? ପଇସା ଦେଇକି ଆଣିଛି ନା ମାଗଣା କିଏ ଦେଉଛି ମୋତେ? ତୁ ଆଗ MBD 2ଟା ରଖିଦେଇକି ଆ।
ଏଇ ନୂଆଟା ଖୋଲା ଆଗ।
ହଁ ଦେ MBD ଦେ, MBD 2ଟା ରଖିଦେଇକି ଆ, ବ୍ୟାଗ୍ଟା ରଖିଦେଇକି ଆ। ଏ ରଚନା ବହି ନେ। ବ୍ୟାଗ୍ଟା ନେ।
ବ୍ୟାଗଟା ଥାଉ।
କହିଲା ମୋତେ ଦେ, ମୋତେ 5 ଟଙ୍କା ଦେ। ସେ ଗାଡ଼ି ନେଇକି ସତ୍ୟର ତାର 2 ଜଣ ଯାକ ଛକକୁ ପଳେଇଲେ 50 ଟଙ୍କା ନେଇକି। ମୋତେ ଫୋନ୍ ମାରିଛି ଯେ ମାମା ଆଉ ଅନୁରାଧାରୁ କ'ଣ ନେବୁ? ମୁଁ କହିଲି ଯାଇଛୁ ଯଦି ନେଲ୍ ପଲିସ୍ ଗୋଟେ ଆଣିବୁ।
କରିଦିଅ।
ସିଏ ଗୋଟେ ପିଲା ସେଠୁ ନ ଆଣିକି ଅଲଗା ଦୋକାନ ଆଣିଛି, ଗୋଟେ କମ୍ପାନୀ କ'ଣ ସାଇନ୍ କମ୍ପାନୀ, 55 ଟଙ୍କା, 50 ଟଙ୍କା ଦେଇକି ମୋର ନେଇଆଇଲା। ମୋର ମନ ଦୁଃଖ।
ପୁଅ ପିଲାଟା କଣ ଜାଣିଛି ତାକୁ କଣ କରିବୁ?
50 ଟଙ୍କା ଦେଇକି ନେଇଆଇଲା। ମୁଁ ତାକୁ କହିଲି ଦାର୍ଜିଲର 40 ଟଙ୍କିଆ ଅଛି, ନେଇ ଆସିବୁ ହେଇଯିବ।
କରିଦେ।
ସେ ଭଲ ଲାଷ୍ଟିଂ କରୁଛି ଦାର୍ଜିଲର। ମୁଁ ସେଦିନଠୁ ହଇ ୟେଲୋ କଲର୍ ଲଗେଇଛି, ମୋର ରହିଛି ନଖରୁ ଟିକେ ହେଲେ ଛାଡ଼ୁନି। ଆଉ ସିଏ ଦେଖିଲା, ସିଏ ଗୋଟେ ଦେଖିଲା ବେଳକୁ ଏମିତିଆ କଲର୍ ଧରିକି ଆଇଲା।
ଆଉ ଗୋଟେ
ମୁଁ କହିଲି ହଉ ହେଲା, ମୋର କାଲି କାଲି ଛାଡ଼, କାଲି ଝିଅକୁ ଦେବି 50 ଟଙ୍କା, 40 ଟଙ୍କା ଦେବି, ସେ ତାର କାଲି ମୋର ଯେମିତିଆ କଲର୍ ଦରକାର ସେମିତିଆ କଲର୍ ଆଣିବ।
ଛାଡ଼େ, ଛାଡ଼ୁନୁ। ମେହେନ୍ଦି କରୁଛୁ ଦେଖୁନୁ।
ମେହେନ୍ଦି ଦେଖେଇ ସାରିଲିଣି ଭାଇ, ଆଉ ଖାଲି ଏତେଟା ରହିଗଲା। ଆଉ ଏତେଟା କିଏ କରିଦେଇଥାନ୍ତା ମୋର ଭଲ ହେଇଥାନ୍ତା। ମାମାଲି କହିଲେ ହବ ଯେ। ଆଉ ସିଆ ବସିଲାଣି।
ଆରେ ତା ନାଁରେ କି ମାମା ଜାଣିନାହାନ୍ତି ମଞ୍ଜୁଲିକା।
ସିଏ କାଲି ତା ହାତ ଦେଖେଇ ତୋ ଦେଖା ତାର ଏଇ ଝିଅର କାଲି ଏଇ ହାତରେ କରିଦେଇଥିଲି ଗୋଟେ ସାଇଡ଼୍। ଏଇଆ କହୁଛି ମୋତେ ଉପର ପଟ ଲଗେଇଦେ, ଯାଉଛି ତାକୁ ଟିକେ ଲଗେଇଦେବି। ଆଜି ଗୋଟେ ମେହେନ୍ଦି ଲଗେଇବା, 2 ଦିନ ହେଲାଣି ମେହେନ୍ଦି ଲଗାଇବାରେ ବସିଯାଇଛୁ ମା ଝିଅ।
ହାଣ୍ଡି ଖାଇଛି ନା ଯାହାହେଲେ ବି ଟିକେ ନା।
ନାଇଁ ନାଇଁ, ସେ ନେଇନି।
ହଁ ବା ଯାଇଛି।
ମୁଁ 2ଟା ନେଇଗଲି ପାଉ, ସିଏ କାହିଁ ନେବ? ସିଏ ତାକୁ କହୁଥିଲା ନ ବୋଲି ମୁଁ ତାକୁ ମନା କଲି ବା।
ଦଉନୁ ଗୋଟେ, ଦବନି ଭାଇ, ମୁଁ ତ ଦେଇଥିଲି।
ଆଉ ଚାଲନ୍ତୁ, ମୁଁ ତାକୁ ଟିକେ ମେହେନ୍ଦୀଟା ଲଗେଇଦିଏ, ତାପରେ କଥା ହେଉଛି।
ହୁଁ।
ରୁଟି କରିବି।
ବିଲେଇ ହେଟା।
ଚଳିବ।
ଏଠି ବସ୍ ଉପରେ କଥା ହେଉଛି। ଏଠି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 12ଟା 5 ହେଲାଣି। ଆଜି ବହୁତ ଲେଟ୍ ହେଲା। ଏ ମେହେନ୍ଦି ମୁଁ ଲଗେଇଲି, ଝିଅ ମୋତେ ଠିକ୍ ରୁଟି କରିବା ଟାଇମ୍ରେ ବସିକି ଗପର ଗପର ହେଲି ଛୁଆମାନଙ୍କ ସାଙ୍ଗରେ। ତାପରେ ରୁଟି କରିବା ଟାଇମ୍ ହେଲା ବେଳକୁ ତାକୁ ମେହେନ୍ଦି ଲଗେଇଦେଲି, ତା ସାଙ୍ଗେ ବହି କୁସ୍ତି କଲି। 11ଟା ବେଳେ ଗଲି ରୁଟି କରିବାକୁ, 11ଟା 15-20 ହେଇଯାଇଥିଲା। ରୁଟି କରି ଖାଇ ପିଇକି କାମ ସଇଲା। ଆଉ ମେହେନ୍ଦିଟା ଲଗେଇଦେଲି। ଆଉ ସବୁ ଜେଜେ ଜେଜେ ସବୁ ଶୋଇଲେଣି, ସବୁ କେହି ନାହାନ୍ତି, ସବୁ ଶୋଇଲେଣି। ଆମ ଗାଈ ବାଛୁରୀ ବି ଶୋଇଛନ୍ତି। ଆମ ବାଛୁରୀକି ଦେଖିକି ଟୁଙ୍ଗୁରି ମୋତେ ବଢ଼ିଆ ଲାଗୁଛି। ଛୋଟିଆ ବାଛୁରୀଟା, କଳା ଧଳା ବାଛୁରୀଟା ହେଇ ଶୋଇଛି ତା ମା ପାଖରେ। କେମିତି ଏ ଟୁଇଁଟା ହେଇଛି, ପୁରା ଟୁଇଁଟା ହେଇଛି। ଦେଖିଲେ କେମିତି ଶୋଇଛି, ପୁରା ଶୋଇଛି ପୁରା ଖୁସିରେ। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଚ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। ହଁ, ଯାଉଛି ଫେସ୍ ୱାଶ୍ କରିବି, ନାଇଟ୍ କ୍ରିମ୍ ଲଗେଇବି, ଶୋଇବି। କାଲି ସୋମବାର, ସକାଳୁ ଉଠିକି ମନ୍ଦିର ଟିକେ ଯିବାକୁ ପଡ଼ିବ। ଆଉ ଯିବା। Bye bye, good night, take care, miss you, love you.